ଶିଖାଇଥିଲା ଅ, ଡାକୁଛି ଆ। ଚିକଣ ବହି ସହିତ ରଙ୍ଗୀନ ବସ୍ତ୍ର ପିନ୍ଧିକରି ଘରକୁ ଯା। କଥାଟି ଯେତିକି କୌତୂହଳପୂର୍ଣ୍ଣ ମନେ ହେଉଛି, ତା'ଠାରୁ ଅଧିକ ଜଟିଳ। ଆଜିକାଲି ଭୋଟ ବ୍ୟାଙ୍କ ରାଜନୀତି ବିଷୟରେ କିଏ ବା ନ ଜାଣିଛି। ଗୋଟିଏ ଗୋଟିଏ ଭୋଟ ପାଇବା ପାଇଁ କେତେ ଯେ ମିଛ ପ୍ରତିଶ୍ରୁତି, କେତେ ଯୋଜନା ସରକାରୀ ସ୍ତରରେ ଦିଆଯାଉଛି, ତାହା ବଖାଣିବା ଆବଶ୍ୟକ ଆଉ ନାହିଁ। ତାହାରି ଭିତରୁ ଗୋଟିଏ ମାଗଣା ଯୋଜନା ହେଉଛି ମୋ ସ୍କୁଲ ଯୋଜନା, ଯାହା 5T ଦ୍ୱାରା ପରିଚାଳିତ। କେତେ କେତେ ସୁନ୍ଦର ସ୍କୁଲ ଘରେ, କେତେ କେତେ ଚିକଣ ବହି, କେତେ ରଙ୍ଗ ବେରଙ୍ଗର ବସ୍ତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ସରକାର ଯୋଗାଇ ଦେଉଛନ୍ତି, ତାହା ତ ପ୍ରାୟ ପ୍ରତ୍ୟେକ ଦିନ ଟିଭି, ମୋବାଇଲ ଅବା ଖବରକାଗଜରେ ଦେଖିବାକୁ ମିଳୁଛି। କିନ୍ତୁ ଯାହା ପାଇବା ପାଇଁ ଜଣେ ବିଦ୍ୟାର୍ଥୀ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟକୁ ଯାଉଛି, ତାହା କିନ୍ତୁ ଦେବାକୁ କୁଣ୍ଠାବୋଧ ହେଉଛନ୍ତି ସରକାର। ତାହା ହେଉଛି ଶିକ୍ଷା। ଏହି ଶିକ୍ଷା ଏବେ ଗ୍ରହଣ ପରି ଜଣାପଡ଼ୁଛି। ଏହି ଶିକ୍ଷା ଗ୍ରହଣ କରିବା ପାଇଁ ଗୋଟିଏ ବିଦ୍ୟାର୍ଥୀର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ତାହା କେବଳ ରଙ୍ଗୀନ ଘର, ଚିକଣ ବହି ଓ ରଙ୍ଗବେରଙ୍ଗ ପୋଷାକରେ ସୀମିତ ହୋଇ ରହିଯାଇଛି। ଭୁବନ ବ୍ଲକ ଅନ୍ତର୍ଗତ ବରୁଆଁ ବି ପଞ୍ଚାୟତରେ 1992 ମସିହାରୁ ନିର୍ମାଣ ହୋଇଛି ମା ମଙ୍ଗଳା ଉଚ୍ଚ ବିଦ୍ୟାଳୟ। ହେଲେ ଦୀର୍ଘ 31 ବର୍ଷର ବିଦ୍ୟାଳୟ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ନାହାନ୍ତି ପର୍ଯ୍ୟାପ୍ତ ଶିକ୍ଷକ। ବିଦ୍ୟାଳୟରେ ଦୀର୍ଘ 15 ବର୍ଷ ତଳୁ ବିଜ୍ଞାନ ବିଭାଗର ଶିକ୍ଷକ ନଥିବାରୁ ବିଜ୍ଞାନ ଓ ଗଣିତ ପରୀକ୍ଷା ମୁଖ୍ୟ ବିଷୟରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଆଉ ମାତ୍ର କିଛି ଦିନ ପରେ ଛାତ୍ରଛାତ୍ରୀମାନେ ଦେବେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ହେଲେ ବିଜ୍ଞାନ ଓ ଗଣିତ ବିଷୟରେ ଉଚିତ ଶିକ୍ଷାଦାନ ନ ହୋଇଥିବାରୁ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପିଲା ଏ ପରୀକ୍ଷାରେ ପାସ୍ କରିବେ କି ନାହିଁ?
ମୋ ନାଁ ବସିର ଖାଁ। ମୁଁ ମା ମଙ୍ଗଳା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଦୀର୍ଘ 1992 ମସିହାରେ ସ୍କୁଲ ତିଆରି ହେଇଥିଲେ ବି 15 ବର୍ଷ ହେଲା ଏ ସ୍କୁଲରେ ବିଜ୍ଞାନ ଶିକ୍ଷକ ନାହାନ୍ତି। ବହୁତ କଷ୍ଟରେ ଏଥିରେ ପାଠ ପଢ଼ାଇବା ପାଇଁ ଆମେ ଗାଁର କୌଣସି ପିଲାଙ୍କୁ ଡାକି ପାଠ ପଢ଼ାଉଛୁ। ତାହା କିନ୍ତୁ ଯଥେଷ୍ଟ ନୁହେଁ। ପିଲାମାନେ ବିଜ୍ଞାନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଗଣିତ ବିଜ୍ଞାନରେ ସେମାନେ କମ୍ ମାର୍କ ରଖୁଛନ୍ତି। ଅଭିଭାବକମାନଙ୍କ ଭିତରେ ଏଥିରେ ଅସନ୍ତୋଷ ରହିଛି। ଏଥିପାଇଁ ସରକାରଙ୍କ ବିଭାଗମାନଙ୍କୁ, ଶିକ୍ଷା ବିଭାଗକୁ ଆମେ ଜଣାଇଛୁ। ସେମାନେ ପୋଷ୍ଟିଂ ଦେବା ପାଇଁ ବାହାର କରିଛନ୍ତି, 35, 30, 25 ହଜାର ପୋଷ୍ଟିଂ ଦେବେ। ସେଥିମଧ୍ୟରୁ ଆମେ ଆଶା ରଖୁଛୁ, ଆମ ବିଦ୍ୟାଳୟ ପ୍ରତି ଶୁଭଦୃଷ୍ଟି କରି ଏ 5T ସ୍କୁଲକୁ ପୂର୍ଣ୍ଣାଙ୍ଗ ରୂପରେ ରୂପାନ୍ତରିତ କରିବା ପାଇଁ ଶିକ୍ଷକ ନିଯୁକ୍ତି, ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦେବେ, ଯାହାଦ୍ୱାରା ଏ ଅଞ୍ଚଳବାସୀ ଏବଂ ପିଲା ଏବଂ ଶିକ୍ଷା କର୍ମୀମାନେ ବା ଶିକ୍ଷା ଅନୁରାଗୀ ଲୋକମାନେ ଉପକୃତ ହେବେ। ବିଜ୍ଞାନ ଶିକ୍ଷକ ନଥିଲେ ମଧ୍ୟ ଅନ୍ୟ ସ୍କୁଲର ବିଜ୍ଞାନ ଶିକ୍ଷକ ସହାୟତାରେ ଆମର ପ୍ରୋଜେକ୍ଟ ତିଆରି କରି ଆମର ଜଣେ ଆର୍ଟ୍ସ ଟିଚରଙ୍କୁ ଗାଇଡ଼ ଟିଚର ହିସାବରେ ପଠାଇଛୁ।
ଶିଖାଇଥିଲେ ଅ, ଏବେ ଡାକୁଛି ଆ। ଏହିପରି ଦର୍ଶାଇ ବିଦ୍ୟାଳୟକୁ ପୁରାତନ ଛାତ୍ର ତଥା ଅଭିଭାବକମାନଙ୍କୁ ବିଦ୍ୟାଳୟ ପରିଚାଳନା ପାଇଁ ଯୋଡ଼ୁଛନ୍ତି ସରକାର। ହେଲେ ବିଦ୍ୟାଳୟର ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଦ୍ୟାଳୟର ଚେୟାରମ୍ୟାନ୍। 15 ବର୍ଷ ହେଲା ବିଜ୍ଞାନ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବିଦ୍ୟାଳୟରେ କମୁଥିବା ଦର୍ଶାଇ ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ସେହିପରି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧ୍ୟ ବିଜ୍ଞାନ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀଙ୍କର ଗଣିତ ଓ ବିଜ୍ଞାନରେ ରେଜଲ୍ଟ ପ୍ରତିଶତ କମୁଥିବା ଦର୍ଶାଇଛନ୍ତି। ଅପରପକ୍ଷରେ ବିଜ୍ଞାନ ଶିକ୍ଷକ ଅଭାବରୁ ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ଭାଗ ନେବା ପାଇଁ ବହୁ ସମସ୍ୟା ହୋଇଥିବା ଦର୍ଶାଇଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ ଏବଂ ଅଭିଭାବକ।
ବିଗତ 15 ବର୍ଷ ହେଲାଣି ଏଠାରେ ନାହାନ୍ତି ବିଜ୍ଞାନ ବିଭାଗର ଶିକ୍ଷକ। ତେବେ ଏହି ସ୍କୁଲ 15 ବର୍ଷ ହେଲାଣି ବିନା ବିଜ୍ଞାନ ଶିକ୍ଷକରେ କିଭଳି ଚାଲିଛି, ଆସନ୍ତୁ ପଚାରି ବୁଝିବା। ଅଛନ୍ତି ଏହି ସ୍କୁଲର ଚେୟାରମ୍ୟାନ୍ କମିଟି, ଚେୟାରମ୍ୟାନ୍, ସଭାପତି। କ'ଣ ରହିଛି ଏଠି ତାଙ୍କର ପ୍ରତିକ୍ରିୟା? ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ହରମୋହନ ଆଚାର୍ଯ୍ୟ। ମୁଁ ମା ମଙ୍ଗଳା ହାଇସ୍କୁଲର ଚେୟାରମ୍ୟାନ୍। ଦେଖନ୍ତୁ, ଆମର ବିଗତ 15 ବର୍ଷ ହେଲା ଏଠି ଆମର ସାଇନ୍ସ ଟିଚରର ଅଭାବ ଦେଖାଦେଇଛି। ଆଉ ଆମର ଯେଉଁ ସ୍କୁଲର ଏଇ ବର୍ଷ 5Tରେ ପରିବର୍ତ୍ତନ ରୂପାନ୍ତରିତ ହେଇଛି। ଆମର ଯେଉଁ ସ୍କୁଲ ପ୍ରତି ଯେଉଁ ଅଭିଭାବକ ଆଉ ପିଲାଙ୍କର ଯେଉଁ ମନୋଭାବ ଥିଲା ଯେ ସ୍କୁଲ ବର୍ତ୍ତମାନ ରୂପାନ୍ତରିତ ପରେ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ସ୍କୁଲରେ ପାଠ ପଢ଼ିବା ପାଇଁ। ହେଲେ ଯେଉଁ ବିଗତ 15 ବର୍ଷ ହେଲା ଆମର ସାଇନ୍ସ ଟିଚର ନାହାନ୍ତି, ଆମେ ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣେଇଛୁ। ଆଉ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଆମର ଗୋଟେ ସାଇନ୍ସ ଟିଚର ଏଠି ବ୍ୟବସ୍ଥା କରାଇଲେ ଆମ ପିଲାମାନେ ତଥା ଅଞ୍ଚଳବାସୀ ବହୁତ ଖୁସି ହେବେ। ଆମ ପିଲାମାନଙ୍କର ଭବିଷ୍ୟତ ବି ଉନ୍ନତ ହେଇପାରିବ ଆଉ ଅଭିଭାବକମାନେ ବି ଚାହିଁବେ ଯେ ଆହୁରି ଉତ୍ତରୋତ୍ତର ଉନ୍ନତି ଏଇ ସ୍କୁଲର ହେଇପାରିବ ବୋଲି।
ଏତେ ବର୍ଷ ହେଲାଣି ବିଜ୍ଞାନ ବିଭାଗର ଶିକ୍ଷକ ନାହାନ୍ତି, କିଛି ତା ନେଇକି ଅଭିଯୋଗ କରିଥିଲେ କୋଉଠି?
ଆଜ୍ଞା, ଆମେ ଆମର ଉପରିସ୍ଥ ଅଧିକାରୀ ଯିଏ ବିଓ ଅଛନ୍ତି, ତାଙ୍କୁ ଆମର ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ଡିଓଙ୍କୁ ବି ଦରଖାସ୍ତ ମାଧ୍ୟମରେ ଜଣାହେଇଛି। ସେମାନେ ଆମକୁ ଆଶ୍ୱାସ ଦେଇଛନ୍ତି ଯେ ଆମେ ସ୍କୁଲରେ ଯଥାଶୀଘ୍ର ଏହାର ଗୋଟେ ବ୍ୟବସ୍ଥା କରିବୁ।
କେବେ ଦେଇଥିଲେ?
ଆମର ମୁଁ ତ ଚେୟାରମ୍ୟାନ୍ ବିଗତ 2 ବର୍ଷ ହେଲା ଅଛି। ମୋ ଭିତରେ ଆମେ ଦୁଇଥର ଜଣେଇଛୁ। ଆଗରୁ ତାର ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ବି ଏ ବାବଦରେ ଜଣେଇଛନ୍ତି ବୋଲି ମୋତେ ମୁଁ ପ୍ରଧାନ ଶିକ୍ଷକଙ୍କଠୁ ପଚାରି ବୁଝିଥିଲି।
ଅଭିଯୋଗ ପରେ ଅଭିଯୋଗ, କିନ୍ତୁ କାର୍ଯ୍ୟକାରୀର ଦେଖା ନାହିଁ। ଏହା ନୂଆ କଥା ନୁହେଁ ଏଇ ସରକାରରେ, ଏହା କହିବାକୁ ଗଲେ ସମ୍ପୂର୍ଣ୍ଣ ପୁରୁଣା କଥା। ବା ଅଭିଯୋଗ ପରେ ଅଭିଯୋଗ ପାଇଛନ୍ତି ସରକାର, ଚିଠି ପରେ ଚିଠି ପାଇଛନ୍ତି, କିନ୍ତୁ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ତେବେ ଏ ନେଇ ଛାତ୍ରଛାତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ୁଛନ୍ତି? ଆସନ୍ତୁ, ଜଣେ ଅଛନ୍ତି ଆମ ସହିତ ଛାତ୍ରୀ, ତାଙ୍କୁ ପଚାରି ବୁଝିବା। କ'ଣ ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀ ପ୍ରସନ୍ନ ପଟ୍ଟନାୟକ। ମୁଁ ମା ମଙ୍ଗଳା ହାଇସ୍କୁଲ ବାରଙ୍ଗୀର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
କେବେଠୁ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି ଆପଣ? କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି ଆପଣଙ୍କର ବିଜ୍ଞାନ ଶିକ୍ଷକ ନାହାନ୍ତି, କେମିତି ପାଠ ପଢ଼ୁଛନ୍ତି?
ସେମିତି ବେଳେବେଳେ ପଢ଼ୁନୁ, ନହେଲେ ବାହାର ଟିଚର ଆସିକି ବେଳେବେଳେ ପଢ଼ାନ୍ତି।
ମାନେ ଆପଣଙ୍କର ରେଜଲ୍ଟ କ'ଣ ରୁହେ ବିଜ୍ଞାନ ଉପରେ? ରେଜଲ୍ଟ କେମିତି କ'ଣ ରୁହେ?
ବେଶୀ ରୁହେନି, 60% ଉପରେ, 60%।
ଆଜି ବିଜ୍ଞାନ ମେଳା ଗୋଟେ ହେଉଛି, ଆପଣଙ୍କ ସ୍କୁଲରୁ ବି କେତେ ଜଣ ଯାଇଛନ୍ତି। ତା କେମିତି ମାନେ ପିଲା କେମିତି ଗଲେ ଆପଣ ଜାଣିଛନ୍ତି? ବିଜ୍ଞାନ ଶିକ୍ଷକ ନଥାଇକି ବିଜ୍ଞାନ ମେଳାକୁ?
ବାହାର ଟିଚରଙ୍କ ଥ୍ରୁରେ ଯାଇଛନ୍ତି। ଆଉ ଜଣେ ଟିଚର ଆମର, ସେ ତାଙ୍କୁ ବୁଝାବୁଝି କରେଇକି ଚାଲିଛନ୍ତି।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମେ ଅନୁରୋଧ କରିବୁ କି ଆମ ସ୍କୁଲକୁ ଗୋଟେ ସାଇନ୍ସ ଟିଚରଟେ ଯୋଗାଇ ଦେବା ପାଇଁ।
ନିଶ୍ଚିତ ରୂପେ ଜଣେ ଦେଖୁଥିଲେ ଛାତ୍ରୀ, ଜଣେ ଦଶମ ଶ୍ରେଣୀ ଛାତ୍ରୀ, ସେ 2 ବର୍ଷ ହେଲାଣି ସ୍କୁଲରେ ପାଠ ପଢ଼ୁଛନ୍ତି। ବିଜ୍ଞାନରେ ତାଙ୍କର ମାର୍କ ମ୍ୟାକ୍ସିମମ୍ 50% ରହୁଛି। ଏଥିପାଇଁ ଦାୟୀ କିଏ? ଆମେ ନା ଛାତ୍ରୀ ନା ସରକାର? ଦେଖିବାକୁ ବାକି ରହିଲା। ସରକାର ଏହି ସ୍କୁଲ ଉପରେ ନିଜର ଦୃଷ୍ଟି ପକାଇ ପାରୁଛନ୍ତି ଅବା ଏହି ସ୍କୁଲ ପୂର୍ବ ଭଳି ଅବ୍ୟବସ୍ଥାରେ ରହି ଆସୁଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତି, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।